କସ୍ତୁରୀ ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି, ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ୍। ଆଜି ବିଜେପି ସରକାରର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସେମାନେ କହୁଛନ୍ତି, ସେହି ଯୋଜନା ସୁଭଦ୍ରା ଯୋଜନା, ସେହି ଯୋଜନା ଉପରେ ମୁଁ କିଛି କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ସେମାନେ ନିର୍ବାଚନ ସମୟରେ କିପରି ଭାବରେ ଲୋକଙ୍କ ମୁଣ୍ଡକୁ ନେଇଥିଲେ। ତାଙ୍କ ନିର୍ବାଚନ ଇସ୍ତାହାରର ପ୍ରମୁଖ 21ଟି ସଂକଳ୍ପ ଯାହା ଥିଲା, ସେହି ସଂକଳ୍ପ ଭିତରୁ ସେ 3 ନମ୍ବରରେ କହିଥିଲେ ଯେ ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। କାଲିଠୁ ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି ଏବଂ ଆସନ୍ତା ସେପ୍ଟେମ୍ବର 17ରେ ଭାରତର ପ୍ରଧାନମନ୍ତ୍ରୀ ଆସିକି ତାକୁ ଲଞ୍ଚ କରିବେ। କିନ୍ତୁ ପ୍ରକୃତରେ ଓଡ଼ିଆ ଅସ୍ମିତା କହୁଥିବା ଭାରତୀୟ ଜନତା ପାର୍ଟି ଏଇ ଶବ୍ଦକୁ ବୋଧେ ବୁଝିପାରିଲେ ନାହିଁ ଯେ ପ୍ରତ୍ୟେକ ମହିଳାର ଅର୍ଥ କ'ଣ କିଛି କିଛି ମହିଳା। ଆମେ ପ୍ରତ୍ୟେକ ମହିଳାଙ୍କୁ ଦେବୁ ବୋଲି ସେମାନେ କହିଛନ୍ତି 50,000 ଟଙ୍କା ନଗଦ ଭାଉଚର ଏବଂ 2 ବର୍ଷ ଭିତରେ। ଏହା କ'ଣ ବିଜେପି ସରକାର ବୁଝିପାରିନି ନା ବୁଝି ମଧ୍ୟ ଅବୁଝା ହେଉଛନ୍ତି ଏବଂ ସମସ୍ତ ମହିଳାମାନଙ୍କୁ ଓଡ଼ିଶା ପ୍ରତାରଣା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ପ୍ରବଞ୍ଚନା କରିଛନ୍ତି? ଆପଣ ପ୍ରତ୍ୟେକ ମହିଳା କହି ଆପଣଙ୍କର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଘର ଘର ବୁଲିଲେ, ପ୍ରତ୍ୟେକଠୁ ଦସ୍ତଖତ ଅଣା ହେଲା, ଫର୍ମ ପୂରଣ କରାହେଲା, ମା ତୁମେ ପାଇବ 50,000 ଟଙ୍କା, ଡାଇରେକ୍ଟ ଆକାଉଣ୍ଟକୁ ଯିବ, କାକି ତୁମେ ପାଇବ 50,000 ଟଙ୍କା, ଫୁଲକୁ ଭୋଟ ଦିଅ, ଡାଇରେକ୍ଟଲି 50,000 ଟଙ୍କା ପାଇବ। ମା ମାନେ ଭାବିଲେ ବୋଧେ 50,000 ଟଙ୍କା ଆମକୁ ମିଳିଯିବ ଏବଂ ଆମେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ। କିଏ କହିଲା ମୁଁ ଘର ତୋଳିବି, କିଏ କହିଲା ମୋର କ'ଣ କାମ ଅଛି କରିବି, ତାହେଲେ ଆମେ ଫୁଲକୁ ଭୋଟ ଦେବୁ। କେତେ ଆଶା ବିଶ୍ୱାସ ରଖିକି ମହିଳାମାନେ ଭୋଟ ଦେଲେ, କିନ୍ତୁ ଭୋଟ ସରିଗଲା ପରେ ଆପଣମାନେ ପ୍ରତ୍ୟେକ ମହିଳା କହିବା ଜାଗାରେ କିଛି କିଛି ମହିଳାଙ୍କୁ ଦେବେ ଏବଂ 2 ବର୍ଷରେ 50,000 ଡାଇରେକ୍ଟ ଦେବା କଥା ଆପଣ 5 ବର୍ଷରେ 50,000 ଦେବା ପାଇଁ କହିଲେ ଏବଂ ପ୍ରତ୍ୟେକ ମହିଳା ଜାଗାରେ କିଛି କିଛି ମହିଳାଙ୍କୁ ଦେବେ। ଆପଣଙ୍କର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଇଲେକ୍ସନର ଦେଇଥିଲେ ପ୍ରତିଶ୍ରୁତି, ତାକୁ ସମ୍ପୂର୍ଣ୍ଣ ଭାବରେ ତାର ବ୍ୟତିକ୍ରମ ହେଇଛି। ଏବଂ ଏହା ନିଶ୍ଚିତ ଭାବରେ ଆପଣ ଜାଣିବା କଥା, ଯେତେବେଳେ ପ୍ରଧାନମନ୍ତ୍ରୀ ମହୋଦୟ ନିର୍ବାଚନ ପ୍ରଚାରରେ ଆସିଥିଲେ, କେନ୍ଦ୍ରମନ୍ତ୍ରୀମାନେ ନିର୍ବାଚନ ପ୍ରଚାରରେ ଆସିଥିଲେ ଏବଂ ଆସାମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆସି କହିକି ଗଲେ ଯେ ସୁଭଦ୍ରା ଯୋଜନା ହେଉଛି ସବୁଠୁ ବଡ଼ ଯୋଜନା, ଯାହାକି ଏଇ ଓଡ଼ିଶାର ଭାଗ୍ୟ ବଦଳାଇ ଦେବ ମହିଳାମାନଙ୍କର ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବ। 50,000 ଟଙ୍କା ଡାଇରେକ୍ଟ ମିଳିବ, 5 ବର୍ଷରେ ଆମେ ଲକ୍ଷେ ଟଙ୍କା ଦେବୁ ଏବଂ ସେମାନେ ସିଧାସଳଖ ଭାବରେ ତାର ଉପକାର ପାଇବେ। ଏଇଟା କ'ଣ ନିର୍ବାଚନ ପ୍ରବଞ୍ଚନା ନା ଆପଣଙ୍କର ଜୁମଲା? ଭାରତୀୟ ଜନତା ପାର୍ଟିର ଯେଉଁ ଜୁମଲା କଥା କୁହାଯାଏ, ଏଇଟା କି ସେ ଜୁମଲା? ଆପଣମାନେ ଭୁଲି ଯାଇଛନ୍ତି ପ୍ରତ୍ୟେକ ମହିଳାଙ୍କୁ କହି ଆଜି ମହିଳାମାନଙ୍କୁ ମିଛ କଥା କହି ପ୍ରତାରଣା କରି ଆଜି ବିଶ୍ୱାସଘାତକତା କରିଛନ୍ତି। କ'ଣ ଭାବିଛନ୍ତି ଆପଣମାନେ ମହିଳାମାନଙ୍କୁ ଯେ ଯେତେବେଳେ ଆମେ ଯାହା କହିବୁ ଏବଂ ତାପରେ କରିବୁ ନାହିଁ, କିଏ କ'ଣ କରିବ ଆମର, ଏଇ କଥା ଭାବୁଛନ୍ତି କି? ଯେଉଁ ମହିଳାମାନେ ଆଜି ଆପଣମାନଙ୍କୁ ଶାସନ ଗାଦିରେ ବସେଇଛନ୍ତି, ଜାଣି ରଖନ୍ତୁ, ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ମହିଳାଙ୍କ ଉପରେ ସେଇ ସବୁ ଯୋଜନା ଆପଣ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଜବାବ ମହିଳାମାନେ ଦେବେ। ଆପଣ ଭାବନ୍ତୁ ନାହିଁ, ମହିଳାମାନେ ହେଉଛନ୍ତି ଦୁର୍ଗା ମା, କାଳୀ ମା, ସରସ୍ୱତୀର ରୂପ। ତାଙ୍କୁ ପ୍ରବଞ୍ଚନା କରିବେ, ତାଙ୍କୁ ଠକିବେ, ଆପଣମାନେ ଉପଯୁକ୍ତ ତାର ପରିଣାମ ପାଇବେ। ଗୋଟିଏ କଥା, ଯେଉଁ ପ୍ରତ୍ୟେକ କଥା କହିଛନ୍ତି, ଏବେ ଆପଣଙ୍କର ଗାଇଡ଼ଲାଇନରେ କ'ଣ ଦିଆହେଇଛି, ସେଥିରେ 21 ବର୍ଷରୁ 60 ବର୍ଷ ମହିଳା ଆପଣ ଲେଖିଛନ୍ତି। 21 ବର୍ଷ ପୂର୍ବରୁ କ'ଣ ସେମାନେ ମହିଳା ନୁହନ୍ତି? 18 ବର୍ଷରୁ 21 ବର୍ଷର ମହିଳା, ଯେଉଁମାନେ 18 ବର୍ଷରେ ନାଗରିକ ହେଉଛନ୍ତି, ସେମାନେ 15 ପର୍ଯ୍ୟନ୍ତ, 15 ବର୍ଷ ପରେ କଲେଜକୁ ଯାଉଛନ୍ତି, +2 ଏବଂ +3। ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେଉଁ ସମୟରେ ତାଙ୍କୁ ଟଙ୍କାର ଆବଶ୍ୟକତା ରହେ, ଯେଉଁ ସମୟରେ ସେମାନେ ପାଠ୍ୟପୁସ୍ତକ କିଣିପାରିବେ, ଯେଉଁ ସମୟରେ ନୂଆ ନୂଆ କଲେଜକୁ ଯିବେ, କିଏ ସାଇକେଲ କିଣିବ, କିଏ ଅନ୍ୟାନ୍ୟ ସାମଗ୍ରୀ ତାର କିଣିବ, ସେହି ସମୟରେ ଆପଣମାନେ ତାଙ୍କୁ ବଞ୍ଚିତ କରୁଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଶାସନ କାଳରେ ସେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଯେ ପ୍ରତ୍ୟେକ ଝିଅଙ୍କୁ, କଲେଜ ପାଠୁଆ ଝିଅଙ୍କୁ 10,000 ଏବଂ 11,000 ଟଙ୍କା ଦିଆଯାଉଥିଲା ନୂଆ ଓ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆପଣ ବନ୍ଦ କରିଦେଲେ।
ଏବଂ ଆଜି ତାଙ୍କୁ ଏଇ ସୁଭଦ୍ରା ଯୋଜନାରେ ମଧ୍ୟ ବଞ୍ଚିତ କରିଛନ୍ତି। ତାହେଲେ ସେମାନେ ଆପଣଙ୍କ ଦୃଷ୍ଟିରୁ 18 ବର୍ଷ, 15 ବର୍ଷ, 17 ବର୍ଷ ମହିଳା, 21 ବର୍ଷ ପର୍ଯ୍ୟନ୍ତ ସେମାନେ ମହିଳା ନୁହନ୍ତି। ଏଇଟା ଆପଣ ପ୍ରମାଣ କଲେ ତାହେଲେ ଓଡ଼ିଶାରେ। ଦ୍ୱିତୀୟ କଥା ହେଲା, ଆପଣ ଛାଡ଼ିଛନ୍ତି ଯେ 60 ବର୍ଷରୁ 80 ବର୍ଷ ମହିଳାଙ୍କୁ ଦେବେ ନାହିଁ। 80 ବର୍ଷ ପ୍ରଥମେ ତ କହିଲେ 3000 ଭତ୍ତା ଦେବୁ, ସେଇଟା ଦେଲେନି। 3500 ଟଙ୍କା ଭତ୍ତା ଆପଣ ଦେଲେ 80 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଯେଉଁମାନେ କି ବର୍ତ୍ତମାନ ସମାଜରେ କେଉଁ କନଷ୍ଟିଚୁଏନ୍ସିରେ 4 ଜଣ, କେଉଁ କନଷ୍ଟିଚୁଏନ୍ସିରେ 5 ଜଣ ପାଇଛନ୍ତି। ତା ଭିତରେ ଯେଉଁ 60 ବର୍ଷରୁ 80 ବର୍ଷ ମହିଳା ରହିଥିଲେ, ସେମାନଙ୍କୁ ଅସହାୟ, ସେମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। କେଉଁଠି କ'ଣ ଅସୁବିଧା ହେଉଛି ତାଙ୍କର, କେଉଁଠି ମେଡ଼ିସିନ ଖାଇବେ, କେଉଁଠି ଡାକ୍ତରଖାନା ଯିବେ, ଅନେକ କଥା ତାଙ୍କର ରହିଛି। ତାଙ୍କୁ ଆପଣ ଛାଡ଼ିଦେବେ? ତାଙ୍କୁ ଆପଣ ପ୍ରତାରଣା କରିବେ? ସେଇ 60 ବର୍ଷରୁ 80 ବର୍ଷ ମହିଳା କ'ଣ ଦୋଷ କରିଥିଲେ ସରକାର? ଆପଣ ଯେତେବେଳେ କହିଥିଲେ ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ କହିଥିଲେ, ସେ ଅସହାୟ ମହିଳା କୁଆଡ଼େ ଯିବେ? ତାଙ୍କର କଥା ତ ଏବେ ଆପଣ ଶୁଣୁନାହାନ୍ତି, ତାଙ୍କୁ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ ବାଦ କରିଦେଲେ। ତାପରେ ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁମାନେ NFSA କିମ୍ବା SFSରେ ଏସ୍ଏସ୍ରେ ବଞ୍ଚିତ ଥିବା ପରିବାର, ଯାହାଙ୍କ ଆୟ 2,50,000ରୁ ଅଧିକ ହେଇଥିବ, ତାଙ୍କ କେବଳ ଜଣେ ମହିଳା ଆବେଦନ କରିପାରିବେ। ଏଇ କଥା ଆପଣ ଦର୍ଶାଇଛନ୍ତି ଆପଣଙ୍କର SOPରେ। 2.5 ଲକ୍ଷରୁ ଯାହାର ଆୟ କମ୍ ଥିବ, ତାଙ୍କର ସବୁ ମହିଳା ପାଇବା କଥା। ସେ ବଞ୍ଚିତ ଅଛନ୍ତି ରାସନ କାର୍ଡ଼ରୁ ଏବଂ ତାଙ୍କର 2.5 ଲକ୍ଷରୁ କମ୍ ଆୟ ଅଛି ବାର୍ଷିକ, ତାଙ୍କୁ ଆପଣ ସମସ୍ତ ମହିଳାଙ୍କୁ ଦେବା କଥା। ତାଙ୍କୁ କିପରି ଆପଣ ଗୋଟିଏ ମହିଳାକୁ ଦେବେ? ଏତେ ଭୁଲ ଭାଲ ଆପଣ SOP ବାହାର କରିଛନ୍ତି, ଗାଇଡ଼ଲାଇନ୍ ବାହାର କରୁଛନ୍ତି। ଆପଣଙ୍କର ମହିଳା ଶିଶୁ ବିକାଶ ମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଗୋଟିଏ କଥା।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।